ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟେ ସେୟାର କରିବି। ଆଉ ସେଇଟା ହେଉଛି, କାଲି ମୁଁ ଏଇଠୁ ଗଲା ପରେ ଯେତେବେଳେ 2ଟା ବେଳକୁ ଖାଇବା ପାଇଁ ଯାଇଥିଲି ଘରକୁ, ମାଉସୀ ଆସିଛନ୍ତି, ଯିଏକି ମାଆଙ୍କୁ ତ ଭଉଣୀ ବୋଲି ନୁହଁ, ଝିଅ ବୋଲି ମାନନ୍ତି। କାରଣ ମୁଁ ଯେତିକି ଶୁଣିଛି କି ମାଆଙ୍କ ବହୁତ ଛୋଟ ବେଳୁ ହିଁ ଆଈ ଚାଲି ଯାଇଥିଲେ ଆଉ ତାଙ୍କୁ ମାଉସୀ ହିଁ ବଡ଼ କରିଛନ୍ତି। ସେଇଥିପାଇଁ ବୋଧେ ତାଙ୍କୁ ଏବେ ବି ନିଜ ଝିଅ ଭଳି ମାନନ୍ତି। ଆମକୁ ତ ପୁରା ଛୁଆ, କଟି ଛୁଆ ଯେମିତି, ଆମେ ଦୁଇ ଜଣ ଯାକ ସେମିତି। ମୁଁ ଆଜି ଆପଣମାନଙ୍କୁ ତାଙ୍କରି ପାଖକୁ ନେଇଯିବି ଆଉ ଆପଣଙ୍କୁ ତାଙ୍କ ସହ ପରିଚୟ ବି କରେଇଦେବି ଆଉ ତାଙ୍କ ମୁହଁରୁ ବି କିଛି ଶୁଣିବି, କାରଣ ମୋତେ ବହୁତ ଭଲ ଲାଗେ ତାଙ୍କୁ ଏଥିପାଇଁ କି ସିଏ ଏତେ ସରଳ, ଏତେ ନିରୀହ। ଜୋର କରି ଯଦି କିଛି କହିଦେବେ, ଧୀର ମାରିକି ଏମିତି ପୁରା ମୁହଁ ଶୁଖେଇକି ବସିଯିବେ। ସେଥିପାଇଁ ତାଙ୍କୁ କେବେ କିଛି କହେନି। କାଲି ଯେତେବେଳେ ମୁଁ ସନ୍ଧ୍ୟାବେଳୁ ଯାଇ ପହଞ୍ଚିଲି, ମୁଁ କହୁଛି, ମାଉସୀ, କେତେବେଳେ ଆସିଲ? କହୁଛି, ମୁଁ ଚାଲି ଚାଲିକି ଥକିଗଲି, ଏତେଟା ବଣ। ଆଉ ସତ କଥା ଫ୍ରେଣ୍ଡ, ଏବେ ବି ବଣରେ ହାତୀ ଅଛନ୍ତି ଆଉ ଗୋଟେ ହାତୀ ଛୁଟା ବି ହେଇଯାଇଛି, ତା ଦୁଇଟା ଯାକ ଗୋଡ଼ କେମିତି ଫ୍ରାକ୍ଚର୍ ହେଇଯାଇଥିବ, ସେ ଶୀଘ୍ର ଯାଇପାରୁନି। ଆଉ ଏ ସବୁ ହାତୀ, ଯେତେ 100 କେତେଟା ହାତୀ ଥିଲେ, ସବୁ ଆସିକି ଆମରି ବଣରେ ଅଛନ୍ତି। ରାତି ହେଲେ ବାହାରୁଛନ୍ତି, ପୁଣି ଦିନ ସାରା ଯିଏ ଯେମିତି ପାରୁଛନ୍ତି ସେ। ବହୁତ ଧାନ ବି ବହୁତ ନଷ୍ଟ ହେଉଛି। ଆଉ ସେ ଏତେଟା ସଂସାରରୁ ପୁଣି ଏତେଟା ଚାଲି ଚାଲି ଆସିଛନ୍ତି। ତା ବୟସ ଦେଖିଲେ ଆପଣମାନେ ବି କହିବେ, ଚାଲି ଚାଲି ଆସୁଛି ଏତେ ଦୂରରୁ। ସେ ଯାହା ହଉ, ତେବେ ଆପଣଙ୍କ ସହ ଭେଟ କରିବା ପାଇଁ ଚାହୁଁଛି ଆଉ ମୁଁ ଆଗେ ତାଙ୍କ ସହ ଦେଖା କରେଇଦିଏ ଆପଣମାନଙ୍କୁ, ତାପରେ ଯାଇକି ଆପଣମାନେ ଜାଣିବେ। କି ପଇସା ଗୋ? କେତେ ଟଙ୍କା ଅଛି? କେତେ ଟଙ୍କା? ଏଇଟା କି ଖାଇବି? ଅଣ୍ଡା ଖାଇବି। ଏଟାରେ କିଏ ଅଣ୍ଡା ଦବ?
ତୋର କୁରକୁରି ଖାଇଲେ କି?
କିଏ ଅଣ୍ଡା ଦବ ଏଇଟାରେ? ସେଇଟାରେ ସେଇଟା ହେଲେ ହବ। ଏଇଟା କେତେ ଟଙ୍କା ନବ ଅଣ୍ଡା? କେତେ ଟଙ୍କା ନବ? ତୁ କେତେ ଟଙ୍କା ନବ କହୁନୁ, ନେଇକି କି କରିବୁ? ମୋର ପର୍ସରେ ଅଣ୍ଟିବନି ଏତେ ପଇସା।
যখন ঘুমা তখন যাবি তো ঠাকুর দেখতে।
ଆସିବୁ ଏଠିକେ। ହଁ, ଦିଦି ତ ଖାଇବୁ। ଯା ହଉ, ପତ୍ର ଚକିକେ କାନ୍ଦଉଥିଲା ବେ। ପତ୍ର ଚକିକେ କାନ୍ଦଉଥିଲା। ମାଉସୀ ଆସିଲା, ଏଇଲେ କାଢିଲା ଟିକେ, ଅଣ୍ଡାଲା, ତାକୁ ଧରି ଧରା ଛୁଇଁଲା ଟିକେ। ଏ କେତେ ଦିନ ପରେ ଯେମିତି ମା ଛୁଆକୁ ପାଇଛି ନାଇଁ। ଏଇଟା ଛୁଟିଆଟା।
ନା, ଏମିତି ମୁଣ୍ଡ ବଟେ ଖୋଲୁଛି।
ଆଉ ଏଇଟା କେଟା?
ওটা একটা।
ସେଟା ନୂଆଟା?
হ্যাঁ।
ନା, ସେଟା ନୁହେଁ।
ସେଟା ପୁରୁଣାଟା କେଁ?
ওটা তো খাটিয়েছিল, আমি আনি ওটা দেখছি।
ହଁ, ଏଇଟା।
ଏଟା କିଏଟା, ଛୁଟିଆଟା?
ନା, ଖୋଲିଛି, ଉଲ୍ଟା ହେଇଛି।
ଦୁଇଟା ଜମା ଦେଇଛନ୍ କି?
ହଁ।
ହେଁ?
ହଁ।
ଦୁଇଟା ଦେଇଛନ୍ ତତେ?
ସେଟା ଛୋଟା ଅଛି, ମୁଁ ସେଟା ଦେଇନା।
ସେଟା ଦେଇନାହାନ୍ତି, ଛୋଟିଆ ହଉଛି ତତେ ଦେଇନାହାନ୍ତି, ସେଟା ଦେ।
ମଙ୍ଗ।
ଓହୋ। ମୁଁ ଏବେ ଲୁଗା କଟେଇବା ପାଇଁ ବାଡ଼ି ଆସିଛି। ମୁଁ ଆପଣଙ୍କୁ ଗୋଟେ ଗଛ ଦେଖେଇବି, କ'ଣ ଆପଣ ଜାଣିପାରିବେ ଏଇଟା କି ଗଛ ବୋଲି? ଦେଖେଇ ଦେଉଛି ଟିକେ। ଏଇଟା କି ଗଛ କହିପାରିବେ? ଜଣା ପଡ଼ୁନି ନା? ମୁଁ କହିଦେଉଛି, ଦେଖେଇ ବି ଦେଉଛି ଗଛଟା, ଦେଖନ୍ତୁ। ଆଉ ତା ମୂଳ ଏଇଠି ଅଗ ରହିଲାଣି କୋଉଠି, ଆଉ ଜାଣିପାରୁନାହାନ୍ତି ଯଦି ମୁଁ କହିଦେଉଛି ଆପଣଙ୍କୁ। ଏଇଟା ହେଉଛି ହରଡ଼ ଗଛ।
ଆଉ ମୁଁ ଭାବୁଛି ଏଥର ଆଉ ହାତରେ ତୋଳିବା ପାଇଁ ପଡ଼ିବନି, ସିଧା ଆଙ୍କୁଡ଼ା ଲଗାଇବା ପାଇଁ ହେବ। କାରଣ ଦେଖିପାରୁଥିବେ ୟାର ହାଇଟ୍ କେତେ, ଏଇଠି ବି ପହଞ୍ଚୁନି ହାତ। କେତିକି ଫୁଲ ଧରିଛି। ମୁଁ ଭାବୁଛି ସବୁ ଫୁଲରେ, ଯଦି ସବୁ ଫୁଲରେ ତ ଫଳ ହେବ ନିହାତି। ଏଥର ହରଡ଼ ଟେକିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ, ବହୁତ। ଆଉ ମୁଁ ଦେଖେଇ ଦେଉଛି କେତେଟାରୁ ଲାଗିଛି ଗଛ। ହରଡ଼ ଗଛ ଛଡ଼ା ଆପଣଙ୍କୁ କିଛି ବି ଦେଖାଯିବନି। ଦେଖନ୍ତୁ, ପୁରା ଗଡ଼ିଆଟା, ଗଡ଼ିଆ ଭିତରେ ବି ମାଡ଼ିକି ପଡ଼ିଯାଇଛି। ଆଉ ଏଠୁ ଜାଣିପାରୁଥିବେ ମୁଁ ଏଥର ହରଡ଼ ହେଲେ କେମିତି ହରଡ଼ ଟେକିବି, ଦେଖେଇ ତ ଦେବି ନିହାତି। ଯେ ମୁଁ ଏବେଠୁ ଚିନ୍ତାରେ ପଡ଼ିଗଲିଣି। ଫୁଲ ପୁଣି ଫୁଟି ବି ସାରିଲାଣି, କିଛି ଘରେ ଲାଲ ଲାଲ ଦେଖାଯାଉଛି। ଏଥର ହରଡ଼ ତୋଳିବା ପଡ଼ିବ ମହଙ୍ଗା ମୋ ଉପରେ। ପୃଥିବୀ ସାରା ଖୋଜି ଆସିଲେଣି ମାଆଙ୍କୁ, ମା ଆସିକି ଏଇଠି ଲାଗିଛନ୍ତି, ଦେଖିବେ। ଦେଖନ୍ତୁ, ମୁଁ ତ କାହିଁ ଗୋଟା ଘର ଯାଇକି ଖୋଜି ବୁଲୁଛି ମା ମା ହେଇ। ହଁ ଯେ ମାଆକୁ ତୁମର ଭଉଣୀ ଅପେକ୍ଷା ଝିଅ କେନେ କୁହନ୍?
কে ଝିଅ କହ?
ବହୁତ ମୁହଁରୁ ଶୁଣିଛି ଯେ ସେଟା ତୋର ମା ନା ତୋର ଭଉଣୀ।
ତ ଦେଖା ଲୋକେ।
ବହୁତ।
ହଁ।
ଏକା ରକମ ଦେଖାଯାଏ ବୋଲି ନା ମତେ ଲାଗୁଛି।
କିଏ ଜାନେ ମା।
ମାନେ ମୁଁ ଭାବେ ତୁମର ମା ବୋଧେ ବଞ୍ଚିଥିଲେ ଏଇଲା ଏମିତି ବୟସରେ ହେଇଥାନ୍ତା। ମାନେ ତୁମେ ବହୁତ ବଡ଼ ହେଇଯାଉଛ ବୋଲିକି ବୋଧେ। ନହେଲେ ଦେଖ, ମାର ବୟସ ଯେମିତି ହେଲା ତୁମର ଝିଅ ସାଙ୍ଗରେ ସମାନ।
ସମାନ।
ନାଇଁ, ଯିଏ ହେଲେ କହିବ ନାଇଁ ମାଉସୀ ନୁହେଁ, ତାର ମା ଆସୁଛି।
কহেন ସବୁ ଢେର ଲୋକେ କହେন তোর মাই আসিনছে। আর একদিন আসলি কদল পাকা নিয়ে নিন খরা দিনটা তো বসিনছি ইহা খনা এই যাবে কতড়া কিনে। আমি কইছি খরা লাগলো ঝাঁটকালো টালে আসছি। আর আমি কইছি ঠিক গেছি। তখন তো বসিনছি, কইছে পত্তা পাশবে লাগতে। আমি কইছি ও নাই খেয়ে বাড়ি পাতায় ও চিনিছে দেখ শুকাই নাই দেই কোন আমি এতগুলি ওখান খরাটা দেন। তখনটা কইছে পত্তা পাশিলে কতটুকু নিয়ে যাইতো। আমি কইছি ও নাই খেয়ে গো বাড়ি পাতা যাইছে। তারপরে আসেন তো সাহাড়িকে গাল দিচ্ছে, কইছে হ্যাঁ তোর মাই আছে তো ছপিয়ে বসেছে মহুল গাছ তলে, ওইদিকে আসেনছে না সগলা।
ହୁଁ।
তোর মা এসা বসেছে আর তুমি যাচ্ছি নি। কইবে আমার মাই কাহি আছে। বলছে যা দেখবি। তারটুকু পরে আমি আসলি, ওই তখন কইছে ঠিকই বলছে তোর মা বসেছে কেমন।
ମୁଁ ବି ଥରେ ଥରେ ଭାବେ ତୁମେ ଭଉଣୀ କହି ନୁହେଁ ଝିଅ କହିକି ଆସ ନା।
আমাকে নাই ହଁ ଝିଅ।
ନାଇଁ, ମୁଁ ସେମିତି ମାନେ ଖରାପ ଇଏରେ କହୁନି, ମୁଁ କଥାରେ କହୁଛି ଯେ ଭଉଣୀ ନେଇ ଝିଅ କହିକି ଆସ।
ওই যে গমাই যাইছি ক মাসে, কি মাসে গমাই ছিল?
କି ମାସରେ କହିପାରିବି, ଶ୍ରାବଣ ମାସ ନୁହଁ?
ହଁ।
ଶ୍ରାବଣ ମାସ।
ଶ୍ରାବଣ।
ନା ହଁ କେଜାଣି।
হ্যাঁ, আর আমাকে নাই আনে নাই তোরা গাল দেও যাহা করো একদিন দুদিন হলো।
ଗାଳି କି ପାଇଁ ଦେବି ମାନେ?
নাই কথাটা কেন কইছি আমাকে জমা ভালো লাগে না। ওই হাতে আমি আসি যে গাল দিচ্ছে দেখ।
ମତେ ତ ଲାଗେ ମୋ ପାଇଁ ଟାଣି ହେଇ ଆସ ତୁମେ।
ধুড়ি লাগবো না।
ହେଁ।
হ্যাঁ?
ମତେ ଲାଗେ ମୋର ପାଇଁ ଟାଣି ହେଇ ଆସ।
যার তোর হোক আর উয়ার হোক। আর আমি যদি জানা ওটাকে হাতের কাম কাম করতে থাকবে ছাড়া আর রকম মানুষ নাই কে ওই তখন মিলির মা এখন সবু মানুষ হবে, মানুষের মানুষ আছে ওরকম করে। হাই আর 5 দিন 6 দিন হইল যাবো গো ছোট মাসি ঘর যাবো গো যাবো। তখন বলছে যাবে হলে যাও। আর দেখছি যে ওইরকম ঘর পলস্তরা করলেন আর করলেন, বাহিরে সব জিনিস ধান গাহায়দের ঘরে রাখি দিল, ড্রামে ভর্তি চাল। আর আমি কইছি নাই ঠিক কামটা যাবো তো যাবো। কাল যে আমি কইছি আমি যাবো, তখন আর কইল না তো আমি কিছু কইনি, ভাত খাই দিয়ে আমাকে বেজায় দয়া লাগে আর গাছ চেন আর ওদের ঠিন আর উল্টি গাছ খাই আমি কি করতে যাই।
ଫ୍ରେଣ୍ଡସ୍, ମାଉସୀଙ୍କ ମୁହଁରୁ ଶୁଣିଲେ ଆପଣମାନେ। ଆଉ ସତରେ ସିଏ ମାଆଙ୍କୁ ଭଉଣୀ ନୁହଁ, ତାଙ୍କ ଝିଅ ବୋଲିକି ଦେଖନ୍ତି ବୋଧେ। ତାଙ୍କ ଝିଅକୁ ବି ସିଏ ସେତିକି ଭଲ ପାଆନ୍ତି ନାହିଁ କହିପାରିବିନି, କିନ୍ତୁ ମାଆଙ୍କୁ ବହୁତ ଭଲ ପାଆନ୍ତି, ବହୁତ। କୁହନ୍ତି ଛୋଟ ଯେତେବେଳେ ଥିଲା ତାଙ୍କରି ପାଖରେ ମା ବଡ଼ ହେଇଛନ୍ତି। ମୋତେ ଏବେ କାମ ସାରିକି ଦୋକାନ ବି ଯିବାର ଅଛି, ତ ସେଇଥିପାଇଁ କହୁଛି ଆଜିର ଭିଡ଼ିଓଟି ଏଇଠି ରଖିବି। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ।